ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ଆସିଛି କିସ୍ ୟୁନିଭର୍ସିଟିର ମନ୍ଦିରକୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ମନ୍ଦିରର ଦୃଶ୍ୟଟା ଦେଖେଇବି। ବଢ଼ିଆ ସୁନ୍ଦର ଭାବରେ ସଜା ହେଇକି ଅଛି। ଆଉ ଏବେ ଯିବା ଆମେ କିସ୍ ୟୁନିଭର୍ସିଟିର ଯେଉଁ ମନ୍ଦିର ଅଛି, ମେନ୍ କ୍ୟାମ୍ପସ୍ ଅଛି, କ୍ୟାମ୍ପସ୍ 10 ଅଛି, ତାର ଯେଉଁ ମନ୍ଦିର କ୍ୟାମ୍ପସ୍ଟା ଅଛି ସେଇଠିକି ପଳେଇ ଆସିଛି। ସେଇଠିକି ମୁଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖେଇବି। ଚାଲନ୍ତୁ। ଏଇଟା ହେଉଛି ଆମର ଯେଉଁ କିସ୍ ୟୁନିଭର୍ସିଟିର ବା Kalinga Institute of Social Sciences ଅଛି, ସେଇ ମନ୍ଦିରର ପ୍ରାଙ୍ଗଣର ମନ୍ଦିରର ଦୃଶ୍ୟଟା ଆପଣମାନଙ୍କୁ ଦୂରରୁ ଟିକେ ଜୁମ୍ କରିକି ଦେଖେଇ ଦେଉଛି। ଚାଲନ୍ତୁ ଏବେ ଯିବା। ଏବେ ମୋ ସହିତ ବର୍ତ୍ତମାନ ଆମର ଯେଉଁ ମନୋଜ ଭାଇ ଅଛନ୍ତି, ସିଏ ଆସିଛନ୍ତି। ଆମେ ମନ୍ଦିର ଦର୍ଶନ କରି ଆସିଥିଲୁ। ଆଉ ଆମ ପାଖେ ଅଛନ୍ତି ଆଉ ଜଣେ ଭାଇ, ଯିଏକି ଏଇ ଯେଉଁ ମନ୍ଦିରରେ ବା ଆମର ଯେଉଁ ୟୁନିଭର୍ସିଟି ଅଛି, ଯେତିକି ବି ୟୁନିଭର୍ସିଟି ଅଛି ସେଇଥିର ସେମାନେ ରକ୍ଷଣାବେକ୍ଷଣ କରନ୍ତି। ଭାଇ ବର୍ତ୍ତମାନ ଫୁଲରେ ପାଣି ଦେଉଛନ୍ତି। ଆଉ ଭାଇ ବହୁତ ବର୍ଷ ହେଲା ସେ ଏଇଠି କାମ କରୁଛନ୍ତି ଆମର ୟୁନିଭର୍ସିଟିରେ। ଆମେ ଛୋଟବେଳୁ ଭାଇଙ୍କୁ ଦେଖିକି ଆସିଛୁ ଏଇଠିକି। ଆଉ ଏଇଠି ଆମର ଛୋଟ ଛୋଟ ମନ୍ଦିର ଅଛି ଆମ ୟୁନିଭର୍ସିଟିରେ, ଦେଖନ୍ତୁ। ଆମର ହେଉଛି ଏଇଟା ହେଉଛି ମୁଖ୍ୟ ମନ୍ଦିର। 2-3 ବର୍ଷ ତଳେ ଏଇ ସବୁ କାରୁକାର୍ଯ୍ୟ ହେଇନଥିଲା। ବର୍ତ୍ତମାନ ଧୀରେ ଧୀରେ ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଚିତ୍ର କରାହେଉଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ଏଇଟା 2 ବର୍ଷ ଖଣ୍ଡେ ଏଇ ଯେଉଁ ଜିନିଷଟା କରାହେଇଛି, ଯେଉଁ କାରୁକାର୍ଯ୍ୟ କରାହେଇଛି, ଏଇଟା 2 ବର୍ଷ ଖଣ୍ଡେ ହେଇଛି ଏସବୁ କରାହେଇକି, ଆଗରୁ ନଥିଲା। ଏବେ ବର୍ତ୍ତମାନ ଆମେ ରାଧାକୃଷ୍ଣ ଆଉ ସୀତାରାମ ମନ୍ଦିରକୁ ପଳେଇ ଆସିଛୁ। ତାଙ୍କର ବି ଅଲଗା ଡିପାର୍ଟମେଣ୍ଟ କରାହେଇଛି, ମାନେ ଅଲଗା ଭାଗ ଭାଗ ଅଲଗା ଅଲଗା ମନ୍ଦିର କରାହେଇଛି। ମୁଁ ଆପଣମାନଙ୍କୁ ଦୂରରୁ ହିଁ ଦେଖେଇ ଦେଉଛି, ଚାଲନ୍ତୁ। ଏଇଟା ହେଉଛି ଆମର ସୀତାରାମ ମନ୍ଦିର। ଆଉ ଏଇ ପାଖେ ଯେଉଁଟା ଅଛି ଏଇଟା ହେଉଛି ରାଧାକୃଷ୍ଣ ମନ୍ଦିର। ସମସ୍ତଙ୍କ ପାଇଁ ଅଲଗା ଅଲଗା ଡିପାର୍ଟମେଣ୍ଟ କରାହେଇଛି।
ମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବର୍ତ୍ତମାନ ବହୁତ ସୁନସାନ ଲାଗୁଛି ୟାର, କାରଣ ପିଲାମାନେ ନାହାନ୍ତି ନା, ଘରକୁ ଯାଇଛନ୍ତି ସେଇଥିପାଇଁ। ନହେଲେ ଏଇଠି ସବୁବେଳେ ଚିଙ୍ଗିର ମିର ପିଲାମାନଙ୍କର ସାଉଣ୍ଡ ଆସେ, ଚଢ଼େଇମାନଙ୍କର ସାଉଣ୍ଡ ଆସେ, ବହୁତ ସୁନ୍ଦର ଲାଗେ। ଏଇଟା ହେଉଛି ଆମର କାଶୀନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ କାଶୀନାଥ ମନ୍ଦିର। ବହୁତ ଗୁଡ଼ାଏ ମନ୍ଦିର ଅଛି ଭିତରକୁ। ମନ୍ଦିରମାନଙ୍କର ଡିଫରେଣ୍ଟ ଭାଗ କରାହେଇଛି ଦେବତାମାନଙ୍କ ଅନୁସାରେ। ଆପଣମାନେ ଦେଖିପାରୁଥିବେ ଏଇଟା ଗୋଟେ ମନ୍ଦିର, ଆଉ ଏଇଠି ବି ଆଉ ଗୋଟେ ମନ୍ଦିର ଅଛି। ଆଉ ଡିଫରେଣ୍ଟ ଭାଗ କରାହେଇଛି ଏଇ ଜାଗାରେ, ସିଷ୍ଟମେଟିକ୍ ୱେରେ କରାହେଇଛି। ଏଇଥିରେ ପ୍ରାୟ ଲୋକ ବି ଆସନ୍ତି ଏଇଠିକି। ମ୍ୟାରେଜ୍ ଫଙ୍କସନ୍ ହୁଏ ସବୁବେଳେ, ସବୁବେଳେ କାହାର ନା କାହାର ଗୋଟେ ମ୍ୟାରେଜ୍ ଫଙ୍କସନ୍ ଚାଲିକି ହିଁ ଥାଏ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା ଏଇଠି ଅଛି। ଆଉ ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭାଗଟା, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ତାର ଯେଉଁ ପଛକାନି ଗୋଟେ ଭିତରକୁ ଆପଣମାନେ ଦେଖିପାରୁଥିବେ, ସେଇଟା ହେଉଛି ହନୁମାନ ମନ୍ଦିରଟା ଅଛି ସେଇଠିକି। ହନୁମାନ ମନ୍ଦିରକୁ ପୁରାପୁରି ଅଲଗା ଟିକେ କରାହେଇଛି। ଆଉ ଲୋକମାନେ ଏଇଠି କାମ ବି କରୁଛନ୍ତି, ବହୁତ ପ୍ରକାର ଆର୍ଟିଷ୍ଟ ମାନେ କାମ କରନ୍ତି ଏଇଠିକି। ଷ୍ଟୋନ୍ ଆର୍ଟିଷ୍ଟ ଯେଉଁଟା କୁହନ୍ତି ଆମେ, ଯେଉଁ ଏଇ ଯେଉଁ ପଥରକୁ ଆମର ଯେଉଁ ଖୋଦିକି ଯେଉଁ ଏଇଟା କରାହେଉଛି, ସେଇ ସବୁ ଆର୍ଟିଷ୍ଟ ଲୋକମାନେ ଏଇଠି ସବୁ କାମ କରନ୍ତି। ଆଉ ଗୋଟେ କଥା କହିବାକୁ ଚାହେଁ ସାଙ୍ଗମାନେ, ଏଇ ଯେଉଁ ଜାଗା ଅଛି ଏଇଠିକି ସବୁବେଳେ ସାମନ୍ତ ସାର୍ ଏଇଠିକି ଆସିକି ବସନ୍ତି ଆଉ ପାରାମାନଙ୍କୁ ଖାଇବାକୁ ଦିଅନ୍ତି। ଯେତେବେଳେ ସାମନ୍ତ ସାର୍ ଆସନ୍ତି ଏଇଠିକି, ବହୁତ ଗୁଡ଼ାଏ ପାରା ଆପେ ଆପେ ସେମାନେ ଉଡ଼ିକି ତାଙ୍କ ପାଖକୁ ଚାଲି ଆସନ୍ତି। ଆଉ ସାମନ୍ତ ସାର୍ ସେମାନଙ୍କୁ ଖାଇବାକୁ ଦିଅନ୍ତି। ଖାଇବା ଦେଲା ପରେ ସେ ପାରା ଗୁଡ଼ାକ ପୁଣି ଥରେ ଆପେ ଆପେ ଉଡ଼ିକି ଯାଆନ୍ତି। ବହୁତ ଭଲ ଲାଗେ ସେଇ ଯେଉଁ ଦୃଶ୍ୟଟା ଦେଖିବା ପାଇଁ। ମୁଁ ଆପଣମାନଙ୍କୁ ଯଦି ମୁଁ ଫଟୋଟା ପାଇବି ସେଇ ଦୃଶ୍ୟର, ତାହେଲେ ଆପଣମାନଙ୍କୁ ସେୟାର କରିବି ନିଶ୍ଚୟ। ଏଇଟା ହେଉଛି ଆମର ଯେଉଁ କିସ୍ ଅନୁଷ୍ଠାନର ଗୋଟେ ବିମଳା ମନ୍ଦିର। ଏଇଟା ସମସ୍ତ ଭକ୍ତମାନଙ୍କୁ ଦର୍ଶନ ପାଇଁ ଏଇଟା ସ୍ଥାନ ଦିଆଯାଇଛି, ସମସ୍ତେ ଆସିକି ଦର୍ଶନ କରିପାରିବେ। ଦେଖନ୍ତୁ ବହୁତ ସୁନ୍ଦର ଲାଗୁଛି। ଏପଟେ ବି କିଛି ମନ୍ଦିର ଅଛି ଯେଉଁଟାକି ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ପବ୍ଲିକ ଲୋକମାନେ ଆସିକି ଦର୍ଶନ କରୁଛନ୍ତି। ଆଉ ଏଇ ଯେଉଁ ମନ୍ଦିରରେ ବହୁତ ସିଷ୍ଟମେଟିକ୍ ୱେରେ ହୁଏ। ଆପଣମାନେ ପୂଜା କରିବେ, ବାହାଘର, ବ୍ରତ ସବୁ ପ୍ରକାର ଆୟୋଜନ ଏଇଠି କରିପାରିବେ ମନ୍ଦିରକୁ। ଏଇ ଜାଗାରେ ଆପଣମାନଙ୍କୁ ନଡ଼ିଆ, ଧୂପ ଜିନିଷ ସବୁ ମିଳିଯିବ। ଆଉ ଯେଉଁମାନେ ବାହାଘର ବ୍ରତ ବି କରନ୍ତି, ସେମାନଙ୍କୁ ଭୋଜିର ଆୟୋଜନ ବି କରାଯାଏ। ଆପଣମାନେ ଦେଖିପାରୁଥିବେ ଏସବୁ ପଡ଼ିଛି ବାହାରେ ହିଁ। ବହୁତ ସୁନ୍ଦର ଲାଗେ, ମୁଁ ବି ବହୁତ ଥର ଖାଇଛି ଏଇ ଜାଗାରେ। ଆଉ ବର୍ତ୍ତମାନ ଆମେ କିସ୍ର ଶ୍ରୀମନ୍ଦିର ଜାଗାରୁ ଆମେ ବିଦାୟ ନେବା। ଆପଣମାନଙ୍କୁ ପୁଣି ଗୋଟେ ନୂଆ ଜିନିଷ ନେଇକି ଆସିବି, ନୂଆ ଜାଗା ନେଇକି ଆସିବି। ଆଉ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ନିଅନ୍ତୁ। ଧନ୍ୟବାଦ, ନମସ୍କାର।